ଲୋକଙ୍କ ପାଖରେ ନବୀନ ବାବୁଙ୍କର ଷ୍ଟାଣ୍ଡାର୍ଡର ନେତା କେହି ନାହାନ୍ତି। ସେ ମୋହନ ବାବୁ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ହୁଅନ୍ତୁ, ଅନ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସେ ତେଲେଙ୍ଗାନାର, ଆନ୍ଧ୍ରରୁ ଆସନ୍ତୁ, ନବୀନ ବାବୁଙ୍କ ତୁଳନୀୟ କେହି ନୁହନ୍ତି।
ତାଙ୍କ ତୁଳନୀୟ ନୁହନ୍ତି।
ସେ ନ୍ୟାସନାଲ ଫିଗର ଜଣେ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଡେଭଲପମେଣ୍ଟ ଇମେଜ, ତାଙ୍କ ସାଙ୍ଗରେ କେହି କମ୍ପେୟାର ହେଇପାରିବେନି।
ସବୁ ରୋଡ ଶୋ ଯେତେବେଳେ ହବ, ସେଟା କେମିତିଆ ଇମ୍ପାକ୍ଟ ପକେଇବ ନୂଆପଡ଼ା?
ଗୋଟେ ନୂଆ ରୂପରେଖରେ ଅପେକ୍ଷା କରି ରହିଛନ୍ତି। ଖାଲି ରୋଡ ଶୋ ନାହିଁ, ସେଥିରେ 4-5ଟା ମିଟିଂ ଅଛି ବି, ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବେ, ଇଣ୍ଟରାକ୍ସନ୍ ହେବ। ଇଏ କମ୍ ଡେଭଲପମେଣ୍ଟ ନୁହଁ। ସେମାନେ ଅପେକ୍ଷା କରୁଛନ୍ତି ନବୀନ ବାବୁଙ୍କୁ ଉଦ୍ବେଗର ସହିତ। ତାଙ୍କୁ କିଭଳି ଭାବରେ ଧୋକା ଦେଇ କ୍ଷମତାରୁ ବିଦା କରାହେଇଛି, ତାଙ୍କୁ ଧୋକା ଦେଇ ତାଙ୍କ କ୍ୟାଣ୍ଡିଡେଟ୍କୁ ନିଆଯାଇଛି ଏବଂ ଡେଭଲପମେଣ୍ଟକୁ ଧକ୍କା ଦେବା ପାଇଁ ଇଏ ଦେଢ଼ ବର୍ଷ ଭିତରେ କିଛି ଡେଭଲପମେଣ୍ଟ ହେଇପାରୁନି। ସମସ୍ତେ ଅପେକ୍ଷାରତ, ନବୀନ ବାବୁ ହିଁ ସେମାନଙ୍କର ଆଶା, ବିଶ୍ୱାସର, ଭରସାର ପାତ୍ର।
ଆଜ୍ଞା, ଜନନାୟକ ଆସୁଛନ୍ତି, ତାଙ୍କ ପାଇଁ ସଜବାଜ ଦେଖନ୍ତୁ, ଯେତେ ମଉସା ମାଉସୀ ସମସ୍ତେ। ଆଉ ଗୋଟିଏ କଥା କହୁଛି, ମୁଁ କହିଥିଲି କି କାଲି ଆପଣଙ୍କ ନ୍ୟୁଜ୍ରେ ଯେ ସୁପର ଡୁପର ହେବ। ସେମି ଫାଇନାଲ୍ ଖେଳିଥିଲେ ସେଦିନ 3 ତାରିଖରେ, ହେଲେ ଆଜି ନବୀନ ପଟ୍ଟନାୟକ ଯେଉଁ ହାତ ହଲେଇ ଫାଇନାଲ୍ ଖେଳିବେ, ଏଠି ଦୁଇଟା ସରକାର କାନ୍ଦିବେ। କାଲି କ୍ୟାଣ୍ଡିଡେଟ୍ କାନ୍ଦିଥିଲେ, ଆଜି ଯେଉଁ ହାତଟା ହଲେଇବେ, ଏଠି ମୋହନ ମାଝୀ ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କାନ୍ଦିବେ, ଆପଣମାନେ ଦେଖିବେ।